ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜହନ ବାଗ, ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚିଅଛୁ କୋଷାଗୁମୁଡା ବ୍ଲକ କର୍ଚାମାଳ ପଞ୍ଚାୟତରେ। ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି, ଆମମାନଙ୍କ ସହିତ ଜଡ଼ିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ରହିଅଛି, ଆସନ୍ତୁ ଆମମାନେ ପଚାରି ବୁଝିବା। ମ୍ୟାଡ଼ାମ୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ପରିଚୟ ଦିଅନ୍ତୁ ମ୍ୟାଡ଼ାମ୍।
ନମସ୍କାର, ମୁଁ ଶ୍ରୀମତୀ ଉମାଦେବୀ ନାୟକ, କର୍ଚାମାଳ ଜିପି, କୋଷାଗୁମୁଡା ବ୍ଲକ। ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ବିକଶିତ ଭାରତ ସଂକଳ୍ପ ଦିବସରେ ଯେଉଁ ରଥ ଆମର ଆସିଛି, ସେ ରଥକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଅଙ୍ଗନବାଡ଼ି, ଆଶା, CRP ସମସ୍ତେ, ଗାଁର SHG ମାନେ, ସୁପରଭାଇଜର ଦିଦି, ଆମ ପିଓ ମାନେ ସମସ୍ତେ, ଆମ ୱାର୍ଡ଼ ମେମ୍ବର, ଜନସାଧାରଣ ସମସ୍ତେ ଏକତ୍ରିତ ହୋଇ ସେ ରଥକୁ ସ୍ୱାଗତ କରିବା ପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଆଉ ସ୍ଥାନୀୟ ସରପଞ୍ଚ ମ୍ୟାଡ଼ାମ୍ ଆଜି କହିଅଛନ୍ତି ଏବଂ ଆମମାନଙ୍କ ସହିତ ଅଛନ୍ତି ଆଉ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ଆସନ୍ତୁ, ଆମମାନେ ତାଙ୍କୁ ମଧ୍ୟ କିଛି ପଚାରି ଯିବା ଆଜିର କାର୍ଯ୍ୟକ୍ରମ ବିଷୟରେ। ମ୍ୟାଡ଼ାମ୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆଜିର ବିକଶିତ ଭାରତ ସଂକଳ୍ପ ଯାତ୍ରା ନିମନ୍ତେ ଆମେ ଦିଲ୍ଲୀରୁ ଯେଉଁ ରଥ ଆସୁଛି, ଆମେ ଜନସାଧାରଣ, ସରପଞ୍ଚ ମ୍ୟାଡ଼ାମ୍, ICDS supervisor madam, ଆମେ ସମସ୍ତେ ସେ ରଥକୁ ସ୍ୱାଗତ କରୁଅଛୁ।
ତ ଆପଣ କ'ଣ କାମ କରନ୍ତି ମ୍ୟାଡ଼ାମ୍? ଆପଣ କ'ଣ କରନ୍ତି?
ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ ଅଟେ।
ତ ଆପଣ କ'ଣ ଶିଶୁମାନଙ୍କୁ କେତେ ମାନେ ସପ୍ତାହ କେମିତି କ'ଣ ସାହାଯ୍ୟ କରନ୍ତି, କେମିତି କ'ଣ ସେବା କରନ୍ତି ଶିଶୁ?
ଆମେ ଶିଶୁମାନଙ୍କର, ଗର୍ଭବତୀମାନଙ୍କର ସେବା କରୁଛୁ, ବଟ୍ ଆମର କିଶୋରୀ ଝିଅମାନଙ୍କର ମଧ୍ୟ ସେବା କରୁଛୁ। ଆଉ ଅନେକ ଗର୍ଭବତୀ ପ୍ରସୂତି ସରକାରଙ୍କର ଯେଉଁ ସାହାଯ୍ୟରେ ସେମାନେ ଅଣ୍ଡା ଛତୁଆ ପାଇ ବହୁତ ଉପକୃତ ହେଉଛନ୍ତି। ଆଉ ସେମାନଙ୍କର ପୁଅ ଝିଅମାନଙ୍କୁ ଯେଉଁ ଅଣ୍ଡା ଛତୁଆ ମିଳିବାର, ସେମାନେ କିଣିବାର ସକ୍ଷମ ନୁହନ୍ତି, କିନ୍ତୁ ବର୍ତ୍ତମାନ ସରକାର ଯାହା ଦେଉଛି, ସେମାନେ ଖୁସିରେ ତାହା ନେଇ ଆନନ୍ଦରେ ଶିଶୁମାନଙ୍କୁ ପୋଷଣ ବିଷୟରେ ଦେଇପାରୁଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆଜି ଆଉ ଆମମାନଙ୍କ ସହିତ ଜଡ଼ିତ ଅଛନ୍ତି ଏଇଠିର ଆମର ସାର୍ ଅଛନ୍ତି। ଆସନ୍ତୁ, ଆମମାନେ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି ପଚାରିବି ଯିବା। ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ସାର୍, ଆଜିର କାର୍ଯ୍ୟକ୍ରମ କୁହନ୍ତୁ।
ମୁଁ PO, panchayat ସମିତି କର୍ଚାମାଳ, କୋଷାଗୁମୁଡା ବ୍ଲକର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମ ବିକଶିତ ସଂକଳ୍ପ ଯାତ୍ରା, ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଦିଲ୍ଲୀରୁ ଯେଉଁ ରଥ ଆସୁଛି, ଏହି ରଥକୁ ସ୍ୱାଗତ ଜଣାଇବା ପାଇଁ ଆମର ସରପଞ୍ଚ ଆଉ ଗ୍ରାମର ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଆଉ ଆମର ଛୋଟ ଛୋଟ ଛୁଆମାନେ, ଯେଉଁକି ଆମର ବାଳିକା ବିଦ୍ୟାଳୟ କି ବାଳିକା ବିଦ୍ୟାଳୟର ଛୁଆମାନେ ସମସ୍ତେ ଆସି ଏଠାରେ ଗ୍ରାମର ସମସ୍ତ ଜନସାଧାରଣ ଆସି ସ୍ୱାଗତ ଜଣାଉଛନ୍ତି। ଆମର ଗ୍ରାମ ପଞ୍ଚାୟତରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହୋଇଅଛି, ସେଇ ବିଷୟରେ ସମସ୍ତଙ୍କୁ ଜଣାଇବା, ଏହା ହେଉଛି ମୂଳ ଲକ୍ଷ୍ୟ। ଏହି ସଂକଳ୍ପ ଯାତ୍ରାରେ ଭାରତର ବିକଶିତ କିପରି ହେଇଛି ସଂକଳ୍ପ ଯାତ୍ରା, ସେଥିପାଇଁ ଆମର ସରକାର କରୁଛନ୍ତି। ଆପଣମାନଙ୍କୁ ସେହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଯାଉଛି।
ସାର୍, ଆଜି ଆପଣ କ'ଣ କ'ଣ ସଂକଳ୍ପ ନେଲେ ସାର୍ ଆଜି?
ଆଜି ସଂକଳ୍ପ ନିଆଯିବ ଆମର କ'ଣ କ'ଣ କାର୍ଯ୍ୟକ୍ରମ ସରକାରଙ୍କ ଯୋଜନା ସବୁ ହେଇଛି, ତା ବିଷୟରେ ସଂକଳ୍ପ ନିଆଯିବ ଓ କ'ଣ କ'ଣ କାର୍ଯ୍ୟକ୍ରମ ବିଗତ ଦିନରେ ଘଟିଛି ଓ ସେଥିରୁ କ'ଣ କ'ଣ ଆମର ବେନିଫିସିଆରୀ ଯେଉଁ ହିତାଧିକାରୀମାନେ ପାଇଛନ୍ତି, ସେ ବିଷୟରେ ଏଠି ଆଲୋଚନା ହେବ।
ଧନ୍ୟବାଦ ସାର୍। ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, କୋଷାଗୁମୁଡା ବ୍ଲକ ଓ କର୍ଚାମାଳ ପଞ୍ଚାୟତରେ ଆଜି ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଛି। ଆଉ ଏଇ ଜାଗାରେ ଏକତ୍ର ଅଛନ୍ତି ସ୍ଥାନୀୟ ସରପଞ୍ଚ ଅଛନ୍ତି, ବିଓ ସାର୍ ଅଛନ୍ତି, ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ଅନେକ ଛାତ୍ରଛାତ୍ରୀମାନେ ଅଛନ୍ତି, ଅନେକ CRP madam ମାନେ ଅଛନ୍ତି ଏବଂ ଅନେକ ଜନସଂଖ୍ୟା ଏଇ ଜାଗାରେ ଅନେକ ଲୋକ ଅଛନ୍ତି। ଆଉ ସେଇ ରଥଯାତ୍ରାକୁ, ସେଇ ବିକଶିତ ଭାରତ ସଂକଳ୍ପ ଯାତ୍ରା ଗାଡ଼ିକୁ ଆଜି welcome କରିବା ନିମନ୍ତେ ଏଇ ଜାଗାରେ ଆଜି ଅନୁଷ୍ଠିତ ହେଉଛି। ଧନ୍ୟବାଦ ଦର୍ଶକ ବନ୍ଧୁ। ଆଉ ଆମମାନଙ୍କ ସହିତ ଯିଏକି ଆମମାନଙ୍କର କର୍ଚାମାଳ ପଞ୍ଚାୟତରେ ଆମମାନଙ୍କ ସହିତ ଅଛନ୍ତି ବିଜେପି ନେତା, ଯିଏକି ଗୌରୀ ମାଝୀ, ନବରଙ୍ଗପୁର ଠାରୁ ଏଇ ଆମର କର୍ଚାମାଳ ପଞ୍ଚାୟତରେ ସମସ୍ତଙ୍କର ଦୁଃଖ ସୁଖ ବୁଝିବା ନିମନ୍ତେ ଏବଂ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆଜି ଏ ଜାଗାରେ ଅନୁଷ୍ଠିତ ହୋଇଅଛି। ଆଉ ବିକଶିତ ଭାରତ ସଂକଳ୍ପ ଯାତ୍ରା ବିଷୟରେ ଆଜି କ'ଣ ସଂକଳ୍ପ ନେଇଅଛନ୍ତି, କେଉଁ ବିଷୟରେ ଆଜି ଲୋକମାନଙ୍କୁ ପରାମର୍ଶ ଦେଇଅଛନ୍ତି, ଆସନ୍ତୁ ଆମମାନେ ସାର୍ଙ୍କ ଠାରୁ କିଛି ବୁଝି ନେବା। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଭାରତ ବିକାଶ ସଂକଳ୍ପ ଯାତ୍ରା ସାରା ଭାରତ ବର୍ଷରେ ଚାଲିଛି। ପାଖାପାଖି 1600 ଗାଡ଼ି ବର୍ତ୍ତମାନ ଆସିଲାଣି, ଆଉ 1600 ଗାଡ଼ି ଆସିବ। 9 ବର୍ଷରେ ମୋଦିଜୀଙ୍କର ଗ୍ୟାରେଣ୍ଟି, କେନ୍ଦ୍ର ସରକାରର ଗ୍ୟାରେଣ୍ଟି, ସବକା ସାଥ ସବକା ବିକାଶର କାର୍ଯ୍ୟକ୍ରମ କ'ଣ କ'ଣ ହେଉଛି, 9 ବର୍ଷ ଭିତରେ ଲୋକ କ'ଣ କ'ଣ ପାଇଲେଣି, ଭାରତର ଉନ୍ନତି କ'ଣ ହେଲାଣି, ଯେଉଁ ସଂକଳ୍ପ ନେଇକି ସେ 2014 ମସିହାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶପଥ ନେଇଥିଲେ, ସେ ଆଗକୁ କ'ଣ ବଢ଼େଇଲେଣି, ବର୍ତ୍ତମାନ ଯେଉଁ ବିଶ୍ୱଗୁରୁ ପର୍ଯ୍ୟନ୍ତ ଗଲାଣି ଭାରତବର୍ଷ, ତାକୁ ଲୋକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଉ ସିଏ ଯେଉଁ ପାଖାପାଖି 200 ଯୋଜନା କରିଛନ୍ତି, ସେଇ ଯୋଜନା ଲୋକଙ୍କ ପାଖରେ ଯାଉଛି କି ନାହିଁ, କିଏ କିଏ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି, କିଏ କିଏ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି, ଅଯୋଗ୍ୟ ହିତାଧିକାରୀଙ୍କୁ କଟେଇବା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ପାଇବା ଏବଂ ସବୁ ପ୍ରକାର ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ତାର ପାଇଁ LED ମାଧ୍ୟମରେ, ନାଚ ଗୀତ ମାଧ୍ୟମରେ ଏଇଟା ଲୋକଙ୍କୁ ଦେଖା ହେଉଛି। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି, ସରକାରଙ୍କର ଯେଉଁ ହିତାଧିକାରୀ, ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି ସରକାରଙ୍କ ଯୋଜନା ପାଇବା ପାଇଁ, ସେମାନଙ୍କୁ ମଧ୍ୟ ଏଇଠି ସାଙ୍ଗେ ସାଙ୍ଗେ ଅନଲାଇନ୍ କରିବା ପାଇଁ ସୁବିଧା ମିଳୁଛି ଏବଂ ସ୍ୱାସ୍ଥ୍ୟ ଚେକଅପ୍ ହେଉଛି। ମୁଁ ଧନ୍ୟବାଦ ଦେବି ଆଜି କୋଷାଗୁମୁଡ଼ା ବ୍ଲକର ଆମର ସ୍ଥାନୀୟ କର୍ଚାମାଳ ପଞ୍ଚାୟତର ସରପଞ୍ଚ ଏବଂ ଷ୍ଟାଫ୍, ସବୁ ପ୍ରକାର ଷ୍ଟାଫ୍, ସରକାରୀ କର୍ମଚାରୀଙ୍କର ଏତେ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ କଲେ ଏବଂ ଶେଷରେ ସମସ୍ତଙ୍କୁ ନଚାଇବା ସହ ଆମକୁ ମଧ୍ୟ ନଚାଇ ଦେଲେ। ସେଥିପାଇଁ ବହୁତ ସୁନ୍ଦର ଭାରତ ସଂକଳ୍ପ ଯାତ୍ରା ଏଇଠି କର୍ଚାମାଳରେ ସକ୍ସେସ୍ ହେଇଛି।
ସାର୍ ଦେଖନ୍ତୁ, ଆପଣ ଆସିଅଛନ୍ତି ଆଉ ଏଇ ଜାଗାରେ ଆପଣଙ୍କୁ ଦେଖି କେତେ ଜଣ ଏଇ ଜାଗାରେ ଜମା ହେଇଥିଲେ ସାର୍?
ବହୁତ ଲୋକ ଜମା ହେଇଥିଲେ, ଆପଣ ଦେଖିପାରୁଥିଲେ, ସାନ ଛୁଆଟା ବୃଦ୍ଧଙ୍କ ପର୍ଯ୍ୟନ୍ତ। ଆଉ ସେମାନେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭରୁ ସଂକଳ୍ପ ନେଇଛନ୍ତି ଭାରତକୁ ଅଖଣ୍ଡ କରିବା, ସେଇ ସଂକଳ୍ପରୁ ମଧ୍ୟ ଆମେ ଭାବୁଛୁ ଛୁଆମାନଙ୍କର ସଂକଳ୍ପ ଭବିଷ୍ୟତରେ ନାଗରିକ, ଉତ୍ତମ ନାଗରିକ ହେଇକି ଅଖଣ୍ଡ ଭାରତକୁ ସେମାନେ ରାଷ୍ଟ୍ରକୁ କେମିତି ଉନ୍ନତମାନର ଶିଖରରେ ପହଞ୍ଚାଇବେ ଏବଂ ଅନ୍ୟମାନେ ବି ଯେଉଁ ଥିଲେ ସେମାନେ କେମିତି ନିଷ୍ଠାପର ଭାବରେ କାମ କରିବେ, ସେଥିପାଇଁ ସେମାନେ ସଂକଳ୍ପ ନେଇଥିଲେ, ଶପଥ ପାଠ ମଧ୍ୟ କରିଥିଲେ।
ଧନ୍ୟବାଦ ସାର୍, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଯେ କି ଗୌରୀ ମାଝୀ ପ୍ରତ୍ୟେକ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ପ୍ରତ୍ୟେକ ପଞ୍ଚାୟତରେ ଯାଇ ସମସ୍ତଙ୍କୁ କେଉଁମାନେ କେଉଁଟା ପାଇନାହାନ୍ତି, କେଉଁଟା କେଉଁ ଯୋଜନା କାହାର ପାଇଁ ଅଛି, ସମସ୍ତଙ୍କ ପାଇଁ ସେ ଚିନ୍ତା କରି ଆଜି କୋଷାମୁଣ୍ଡା ବ୍ଲକରେ ଗୌରୀ ମାଝୀ ସାର୍ ଆଜି ବୁଲୁଅଛନ୍ତି। ଆଉ ଅଧିକ ଖବର ଜାଣିବା ନିମନ୍ତେ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ।